ଜୀବନରେ ସକ୍ସେସ୍ କ'ଣ? ଆକ୍ଚୁଆଲି ଜୀବନରେ ସକ୍ସେସ୍ କାହାକୁ କୁହାଯାଏ? ଯେବେ ମୁଁ ଜନ୍ମ ହେଲି, ବାପା ମା' ଭାବିଲେ ଏଇଟା ତାଙ୍କର ସକ୍ସେସ୍। ତାପରେ ଯେତେବେଳେ ଚାଲି ଶିଖିଲି ଆଉ ମୁଁ କଥା କହିପାରିଲି, ସେତେବେଳେ ଲାଗିଲା ଏଇଟା ହିଁ ସକ୍ସେସ୍। ତାପରେ ସ୍କୁଲ ଗଲି ଆଉ ସେଠି ଜାଣିଲି ଯେ କ୍ଲାସରେ ପ୍ରଥମ ହେବା ମାନେ, ସବୁଠୁ ବେଶୀ ମାର୍କ ରଖିବା ମାନେ ହିଁ ସକ୍ସେସ୍। ତାପରେ ବୁଝିଲି ଯେ ଅସଲ ସକ୍ସେସ୍ ତ ମାଧ୍ୟମିକ ପରୀକ୍ଷାରେ ଭଲ ନମ୍ବର ରଖିଲେ ମିଳେ। ତାପରେ ପୁଣି ଭୁଲ ଭାଙ୍ଗିଗଲା ଆଉ ଜାଣିବାକୁ ପାଇଲି ଯେ ଉଚ୍ଚ ମାଧ୍ୟମିକରେ ଭଲ ରେଜଲ୍ଟକୁ ସକ୍ସେସ୍ କୁହାଯାଏ। ଏଇଠି ଶେଷ ନାହିଁ ଆଜ୍ଞା। ୟା ପରେ ବୁଝିଲି ଯେ ଭଲ ସବଜେକ୍ଟ ନେଇ ଭଲ କଲେଜରେ ଚାନ୍ସ ପାଇବାଟା ହିଁ ସକ୍ସେସ୍, କାହିଁକି ନା ସେଠି ପଢ଼ିଲେ ଭଲ ଚାକିରି ମିଳିବ। ତାପରେ ପୁଣି ଜାଣିବା ପାଇଁ ପାଇଲି ଯେ କଲେଜ ଶେଷରେ ଭଲ ଚାକିରି ଆଉ ବହୁତ ଟଙ୍କା ରୋଜଗାରକୁ ସକ୍ସେସ୍ କୁହାଯାଏ। ତାପରେ ପୁଣି ନିଜ ଟଙ୍କାରେ ଗୋଟେ ଭଲ ଫ୍ଲାଟ୍ କିଣିବାଟା ହିଁ ବଡ଼ ସକ୍ସେସ୍। ପରେ ପୁଣି ଭୁଲ ଭାଙ୍ଗିଗଲା। ଜାଣିବା ପାଇଁ ପାଇଲି ଯେ ବାହା ହେଇ ଘର ସଂସାର କରିବାଟା ହିଁ ସକ୍ସେସ୍। ବହୁତ ବର୍ଷ ବିତିଗଲା। ବାହାଘର ପରେ ପିଲାପିଲି ହେଲେ। ପିଲାକୁ ଭଲ ଭାବରେ ଲାଳନ ପାଳନ କରିବାଟା ହିଁ ସକ୍ସେସ୍ ବୋଲି ଜାଣିଲି। ପୁଣି ପିଲାମାନେ ବଡ଼ ହେଲେ, ତାଙ୍କୁ ପ୍ରତିଷ୍ଠିତ କରାଇବାଟା ହିଁ ସକ୍ସେସ୍ ବୋଲି ଜାଣିଲି। ଆଉ ଝିଅକୁ ଭଲ ଘର ଦେଖି ଆଉ ଭଲ ଚାକିରିଆ ବର ସହ ବାହା କରେଇ ଦେବାଟା ହେଉଛି ସକ୍ସେସ୍। ୟା ପରେ ଆସିଲା ମୋର ରିଟାୟାରମେଣ୍ଟ ଟାଇମ୍। ସାରା ଜୀବନ ଜମେଇଥିବା ଟଙ୍କାର ଠିକ୍ ଇନଭେଷ୍ଟ କରି ୟୁଟିଲାଇଜେସନ୍ କରିବାଟା ହିଁ ସକ୍ସେସ୍। ଏହାପରେ କ'ଣ ବନ୍ଧୁ? ଏହାପରେ ଯେତେବେଳେ ସମସ୍ତେ ମିଶି ମୋତେ ଫୁଲମାଳ ପିନ୍ଧାଇ ଚିତାରେ ଉଠାଇଦେଲେ, ମରିବାର କିଛି ସମୟ ଆଗରୁ ବୁଝିପାରିଲି ଯେ ପୃଥିବୀରେ ସକ୍ସେସ୍ ବୋଲି କୌଣସି ସ୍ଥାୟୀ ଜିନିଷ ନାହିଁ। ପୁରାଟା ଅନ୍ୟମାନଙ୍କ ଠାରୁ ଆଗେଇ ଯିବା ପାଇଁ ଗୋଟାଏ ଗୋଟାଏ କମ୍ପିଟିସନ୍ ମାତ୍ର, ଯାହା ମୂଳରେ ଅଛି ଆକାଶ ଛୁଇଁବାର ଆକାଂକ୍ଷା, ଯାହା କେବେ ପୂରଣ ହେବାର ନାହିଁ। କାରଣ ଆଶା ହେଉଛି ଅସରନ୍ତି। ଯେତେବେଳେ ବୁଝିପାରିଲି ଜୀବନର ପ୍ରତି ମୁହୂର୍ତ୍ତ ଆନନ୍ଦ ସହ ସୁସ୍ଥ ରହିବା, ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅନ୍ୟ ପାଇଁ ଖୁସି ହେବାଟା, ଅନ୍ୟ ମୁହଁରେ ହସ ଫୁଟେଇବା ଆଉ ପ୍ରଭୁଙ୍କ ସ୍ମରଣ କରିବା ହିଁ ଅସଲ ସକ୍ସେସ୍। କିନ୍ତୁ ଏଇଟା ବୁଝିବା ପାଇଁ ମୋର ଅନେକ ଡେରି ହୋଇଯାଇଥିଲା। ନିଜ ଜୀବନର ମୂଲ୍ୟ ବୁଝନ୍ତୁ, ନିଜକୁ ଭଲ ପାଆନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଏଇଟା ହିଁ ଅସଲ ସକ୍ସେସ୍। ପଦ ପ୍ରତିଷ୍ଠା, ଧନଜନ, କୋଠାବାଡ଼ି ସବୁ କ୍ଷଣିକ ପାଇଁ। ଜୀବନ ସୁଖମୟ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।